ହ୍ୟାଲୋ ଫ୍ରେଣ୍ଡ, ତମେ କେନ୍ତା ଅଛ? ମୁଇଁ ବହୁତ ବଢ଼ିଆ ଅଛେ। ଯେନ୍ଟା ଦେଖମା ଦୁର୍ଗା ପୂଜା ଯିକରି ଲରମ୍ଭା ନିକି ଓ ଜିମା ସେନ ଦେଖମା କେନ୍ତା ଅଛି ମାହୋଲ, କେନ୍ତା କାଣା କରିଛନ୍। ଓ ଏଜ୍ ଯେନ୍ଟା କି ପହଲା ଦିନେ ସେନକେ ଯିମା, ମା ମାନେ କଲସ ବିବେ ଆଉ କଲସ ଯାତ୍ରା A to Z ଦେଖମା ଆଉ ସବୁ ଜିନିଷ ଜାନବାର ଚେଷ୍ଟା କର୍ମା। ଚାଲ ଦେଖିନେମା ସେନର ଜାଗା ଆଉ ସେନର ମାହୋଲକେ। ଯେନ୍ଟା ମୁଇଁ ଗାଁକେ ପହଞ୍ଚି ଗଲୁ, ଯେନ୍ଟିକି ମୁଇଁ ଏଲେଇ ଦି ବାଟୁ ଯେନ୍ଟାକି କୋଟେଶ୍ୱରପୁର ରାସ୍ତା ଦି, ଯେନ୍ଟାକି ଇଆଡ଼େ ବସ୍ତି ଯାଇଛେ, ଇଆଡ଼କେ ବି ରାସ୍ତା ଅଛେ। ଆଉ ଇଆଡ଼େ ଯେନ୍ଟାକି ତମେ ଯାଇପାରବ ଦଲଦଲି ଦେଖିପାରକି କିଛି। ଆଉ ଯେନ୍ଟାକି ସାମନେ ଆମର୍ ଦୁର୍ଗାର ମଣ୍ଡପ ଅଛି, ଇନ ପୂଜା କରବେ, ଯେନ୍ଟାକି ପୂଜା କରବେ ଇନ। ଆଉ ଇହାଦେ ଘିଆ ପରେ କଲସ ବୁହିବେ। ଧୀରେ ଧୀରେ ଲୋକ ବାକ ଜମା ହେଇଗଲେନ। ଚାଲ ଦେଖିନେମା ସିଆଡ଼କେ ଆଉ ଫେର୍ ବାକି ଜିନିଷ ସବୁ ଦେଖତେ ଯିମା ଆଗକେ। ଚାଲ ଦେଖିନେମା ତମେ ଆଗକେ। ଜୟ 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 ଜୟ। ତମେ ଯେନ୍ଟା ଦେଖିପାରୁଛ, ଇହାଦେ ଯେନ୍ଟାକି କଲସ ନେଲା ପରେ ମୁଖ ଦର୍ଶନ ହେବା। ଇହାଦେ ତ ଯେନ୍ଟାକି ମୁଖ ଦର୍ଶନ ଯେନ୍ଟାକି ତମେମାନେ ଦେଖିପାରୁଛ, ଇହାଦେ ଯେନ୍ଟାକି କଲସ ଯାତ୍ରା ଲାଗି ତିଆରି ଚାଲିଛି। ଦେଖିନ ଯେନ୍ଟାକି ଇହାଦେ ମାତାର ମୁଖ ବଦଲ ଆଉ ବାକି ଦେଖିନ ଇଆଡ଼କେ ଇହାଦେ ପ୍ରସ୍ତୁତି ଚାଲିଛି, ସବୁ ଦେଖୁଛ। ତମେ ଦେଖୁଛ ଯେନ୍ଟା ଏଇଟା ମୁର୍ଜ କଟା ହେଇଛି, ଏଇଟା ଯେନ୍ଟା କି ବେଲଗଛ, ଇଆଡ଼େ ଦେଖିନିଅ ବେଲଗଛ ଇନ ପୂଜା କରାହେବା, ତାରପରେ ଯାଇକି ଆମର୍ କଲସ ଯାତ୍ରା କରାହେବା। ଦେଖିନିଅ କେନ୍ତା କରୁଛନ୍ ଯେ। ଆଉ ଟିକେ ଟିକେ ଯେନ୍ଟାକି କଲସ ତ ବଢ଼ା ହେଲାନ, ଆଡ଼େ ପୂଜା ବି ଚାଲିଛି। ତାରପରେ କାଣା ହେବା ବାକି ଆମେ ଯେନ୍ଟା ଗାଁ ଦଉଛନ୍ ଏଇଟା ସାଙ୍ଗେ ସିଆଡ଼େ ଦେଖିନିଅ। ବାକି ଇହାଦେ ତ ଇନ ପୂଜା ଚାଲିଛି। ମାନେ ଯେନ୍ଟା ଦେଖିପାରୁଛ, ଏଇଟା ବେଲଗଛ ଯେନ୍ଟାକି ଇ ଜାଗାନ ପୂଜା ହେବା, ତାରପରେ ଯାଇକି ଯେନ୍ଟାକି ଆମର୍ କଲସ ଯାତ୍ରା ହେବା। ଚାଲ ଦେଖିନେମା ଇନର୍ ପୂଜା ବିଧି କେନ୍ତା କରସନ୍ ଆଉ କାଣା ପଦ୍ଧତିରେ ଆଗକେ ବଢ଼ୁଛନ୍, ଚାଲ ଦେଖିନେମା। ଯେନ୍ଟା ଦେଖିପାରୁଛ, ଯେନ୍ଟାକି ଇହାଦେ ବେଲଗଛ ପୂଜା କରାଯାଉଛି, ଯେନ୍ଟାକି ଉପରୁ ଦୁଇଟା ଜୁଡ଼କି ବେଲ ତୁଲା ହେବା ଆଉ ସେଟା ରଖା ହେଇକରି ପୂଜା ହେବା, ଯେନ୍ଟାକି ଗାଁର ବହୁତ ଜଣ ହେଇଛନ୍, ଦେଖିପାରୁଛ ତମେ ମାନେ। ଆଉ ଇ ଜାଗାନ ହିଁ ପୂଜା ଚାଲିଛି, ମା ମାନେ ବି ହେଇଛନ୍। ତମେ ଇଆଡ଼େ ଦେଖିପାରୁଥିବ ସବୁ ଯେନ୍ଟାକି ପଛକେ ବି ଅଛନ୍, ସିଆଡ଼େ ବି ମା ମାନେ ବସିଛନ୍ ଗାଁ। ଆଉ ଏଇ ଯେନ୍ ଜାଗାରେ ପୂଜା ଚାଲିଛି ବହୁତ ଶାନ୍ତ ଲାଗୁଛି, ଗାଁର ପରିବେଶ ମାହୋଲ ଅଲଗ ଅଛି। ଯେନ୍ଟାକି କଲସ ଯାତ୍ରା ଗିଆ ପରେ ହେବା, ଯେନ୍ଟାକି ଆମେମାନେ ସେ କଲସ ଯାତ୍ରାଟା ଉପଭୋଗ କରି ଦେଖମା ଆଗକେ କାଣା କାଣା ହଉଛି, ସବୁ ଜିନିଷ ଭିଡ଼ିଓ ମାଧ୍ୟମରେ ଦେଖତେ ଯିବ। ଚାଲ ଆଗକେ ଭିଡ଼ିଓ ବନେଇ କି ବସ୍ତ୍ର ପରିଧାନ କରିସାରିଲେନ, ଯେନ୍ଟାକି ବେଲଗଛେ ଆଉ ଯେନ୍ଟାକି ଦେଲେ ଚନ୍ଦନ ଦେଲେ। ତାରପରେ ଇହାଦେ ତମେ ଦେଖୁଛ ଯେନ୍ଟାକି ସିନ୍ଦୁର ଲଗଉଛନ୍, ଆମର ଯେନ୍ଟାକି ମନ୍ଦାର ପୁଷ୍ପ ଯେନ୍ଟାକି ପରିଧାନ କରାବେ, ଯେନ୍ଟାକି ଉଲାବେ ସମ୍ବଲପୁରୀ କହେସନ୍।
ଚାଲ ଦେଖିନେମା ଇଆଡ଼େ ଯେନ୍ଟାକି ଧୂପର ଆରାଧନା କରାଯାଉଛି। ତମେ ଦେଖୁଛ, ଯେନ୍ଟାକି ତମେ ଦେଖୁଛ, ଇହାଦେ ବେଲଗଛର ପୂଜା ସରିଗଲାନ, ବଳିଦାନ ବି ସରିଗଲାନ। ତାରପରେ କାଁ କାଁ ପୂଜା ବିଧି ଅଛି, ସେଟା ଆମେ ପୂଜା ପଦ୍ଧତି ଅଛି ଦେଖମା। ଯେନ୍ଟାକି ସିଆଡ଼େ ଆମର୍ ନଡ଼ିଆ ବି ଫଟା ହେଇଗଲାନ, ତମେ ଦେଖୁଛ। ଆଉ କାଣା କାଣା ଇହାଦେ କରିବେ, ଯେନ୍ଟାକି ଦେଖତେ ଯିମା। ଆଉ ଯେନ୍ଟାକି ଇହାଦେ ଆମେ ଅଛୁ ଯେ ବେଲଗଛ, ଯେନ୍ଟାକି ସିଆଡ଼କେ ଦେଖିନିଅ, ବହୁତ ଲୋକ ବି ଇଆଡ଼େ ଦେଖବାର୍ ଲାଗି ଆଇଛନ୍। ଦେଖୁଛ, ଇହାଦେ ଯେନ୍ଟାକି ବେଲ୍ ପୂଜା ଲାଗି ଯେନ୍ଟାକି ବେଲ୍ ଦୁଇଟା ଜୁଡ଼କିଟା ଚୁଲୁଛନ୍। ଆଉ ଇହାଦେ ଯେନ୍ଟାକି ଚଢୁଛନ୍। ଏଇଟା ଦେଖ ତମେ, ଯେନ୍ଟାକି ବେଲ୍ ଜୁଡ଼କି ଯେନ୍ଟା ଛିଡ଼ାବାର୍ ଲାଗି ଏଇଟା ଯେନ୍ଟାକି ଛିଡ଼ା ହେଇଗଲା, ଦେଖିପାରୁଛ ତମେ। ଇଆଡ଼େ ଦେଖିନିଅ, ଇଆଡ଼େ ଦେଖ, ଏହା ଯେନ୍ଟାକି ଜୁଡ଼କି ବେଲ୍ ମିଲିଗଲା। ତାପରେ ଏଇଟା ଯେନ୍ଟାକି ବେଲ୍ ପୂଜା କରାଯାଏସି। ଏଇଟା ଯେନ୍ଟାକି କଲସ ବି ଜଳ ଛିଞ୍ଚନ କରୁଛନ୍, ସବୁ ବସେଇଛନ୍, ତମେ ଦେଖିପାରୁଛ। ଆଉ ଦେଖିନିଅ, ଯେନ୍ଟାକି ଆମର୍ ଛିଞ୍ଚନ, ଯେନ୍ଟାକି ଜଳ ଛିଞ୍ଚନ ହଉଛି, ଏଇଟା ସବୁଆଡ଼େ ଏନ୍ତା ଛିଞ୍ଚନ କରାଯାଏସି। ଇଆଡ଼େ ଆମର ଆଡ଼େ ବି ଜିଟି ଗଲେ ଦେଖମା, ଯେନ୍ଟାକି ସବୁଆଡ଼େ ଟିକେ ଟିକେ ଇଆଡ଼େ ମା ମାନେ ବି ଯେନ୍ଟା ଅଛନ୍, ତମେ ଦେଖିପାରୁଛ। ମୁଡ଼ିଆ ମାରବେ, ମୁଡ଼ିଆ ମାରିଲା ପରେ ତାପରେ ଦେଖିନେମା ଇହାଦେ ଇନୁ। ତାପରେ କଲସ ଆଉ ଯେନ୍ଟାକି ଆମର୍ ବେଲ୍ ଡାଲ୍ ଧରବେ କେନ୍ତା ଦେଖିନେମା। ତାପରେ କଲସ ଧରବେ, ଧରଲେ ଯେନ୍ଟାକି ଆମେ ବେଲଗଛ ପୂଜା କରି ଇଆଡ଼କେ ଆଇଲୁ। ଇଆଡ଼େ ଯେନ୍ଟାକି ମା ପଛକେ ଦେଖୁଛ, ଇଆଡ଼େ ଜଗନ୍ନାଥ ମନ୍ଦିର ଅଛି। ଆଉ ଇଆଡ଼କେ ଚାଲ ଦେଖିନେମା କେନ୍ତା କେନ୍ତା କରୁଛନ୍ କାଣା ଯେ। ଖଣ୍ଡା ବାହାର କରିବେ ଦୁର୍ଗା ମଣ୍ଡପ ଖଣ୍ଡା ଯେନ୍ଟାକି ନିଆ ହଉଛି। ଏଇଟା ଦେଖିନିଅ, ଇଆଡ଼େ ଖଣ୍ଡା ନିଆ ହଉଛି, ଯେନ୍ଟାକି ଆମର୍ ଖଣ୍ଡା ନେଇକରି ଆମର୍ ଦୁର୍ଗା ମଣ୍ଡପ ଆଡ଼କେ ସବୁ ଦେଖୁଛ। ଚାଲ ଦେଖୁଛୁ ଖଣ୍ଡା ଯେନ୍ଟା ଖଣ୍ଡା ଧରିକି ଯେନ୍ଟାକି ଉପରକେ ନିଆ ହଉଛି, ଦେଖୁଛ ତମେ। ଇଆଡ଼େ ଦେଖିନିଅ, ମଣ୍ଡପ ନିକି ଗଲେନ, ଯେନ୍ଟାକି ଆମର୍ ଜୁଡ଼ିକି ବେଲ୍ ଆନିକରି ବି ଆଇଲେନ, ଯେନ୍ଟାକି ହେନ କଳସ ସ୍ଥାପନା କରିଥିଲେ ବେଲଗଇନ, ହେଟା ବି ଅନା ହେଇଛେ। ଆଉ ହେଟା ଯେନ୍ଟା ଖଣ୍ଡା ଧରିଛନ୍, ଇହାଦେ କାଣା କାର୍ଯ୍ୟ ଯେନ୍ଟା କାଣା କାଣା ପୂଜା କରାଯିବ ଦେଖାଯିବ। ବାକିଟା ମାନେ ଇଆଡ଼େ ଯେନ୍ ସାଙ୍ଗେ ଯାଇଥିଲେ, ଏଇଟା ଯେନ୍ ଦେଖୁଛ ଇହାଦେ କଲସ ମାନେ ଏଇଟା ଘିଆ ପରେ ଏଇଟା ହେନ କଲସ ବୁଡ଼ିଛି ବେଲ୍। ତମେ ଦେଖୁଛ ଇହାଦେ ଯେନ୍ଟାକି କଲସ ଯାତ୍ରା ହେବା, ସେଥିର୍ ଲାଗି ପିଲାମାନେ ରେଡ଼ି ହଉଛନ୍ ଯିବାର୍ ଲାଗି। ଆଉ ବାକିଟା ଯେନ୍ଟାକି ସିଆଡ଼େ ଖଣ୍ଡାର ତିଆରି ଚାଲିଛି। ଆଉ ଇଆଡ଼େ ଦେଖବାର୍ ଲାଗି ଗାଁରେ ଇଛନ୍, ଆଉ ଇଆଡ଼େ ଛୁଆମାନେ ବି ବହୁତ ଅଛନ୍ ଦେଖବାର୍ ଲାଗି। ଆଉ ଇଆଡ଼େ ଦେଖିନିଅ, ବୟା ପାଟି ଇଆଡ଼େ ଅଛନ୍। ଆଉ ଯେନ୍ଟାକି ଇହାଦେ ଦେଖିପାରବ ଯେନ୍ଟାକି ତିଆରି ଚାଲୁଛେ ଆମ ବିକାଶ ଯେନ୍ଟାକି ପୂଜା ହେବା ମାର, ତାରପରେ ଆମର କଲସ ଏଇଟା ସେକେଣ୍ଡ ଇଏ। ଦେଖ, ଏଇଟା ଯେନ୍ଟାକି ମୋର୍ ଭିଡ଼ିଓରେ ସେକେଣ୍ଡ ଥର ଦେଖିଥିବ, ଯେନ୍ଟା ପହଲା ମେଲଛା ମୁଡ଼ାନ ବିଶ୍ୱକର୍ମା ପୂଜାରେ ପିଲାମାନେ ନେଇଥିଲେ। ଇନ ଇହାଦେ ଯେନ୍ଟା ତମେ ମାନେ ଦେଖିପାରୁଛ, ଏଇଟା ଆମର୍ ସେକେଣ୍ଡ ଥର ଏଇଟା ପିଲାମାନେ ଏଇଟା କଲସ ନେଇ ଯାଉଛନ୍। ଦେଖିପାରୁଛ ଯେନ୍ ପିଲାମାନେ ଯେନ୍ଟାକି ଏଥର କଲସ ନେଇ ଯାଉଛନ୍, ମଜା ଲାଗୁଛି ଦେଖିଲେ। ସେକେଣ୍ଡ ଥର ଏନ୍ତା ମୋର୍ ଭିଡ଼ିଓରେ କଲସ ଯାତ୍ରାରେ ପିଲାମାନଙ୍କୁ ଏଇଟା ତମେ ଦେଖିପାରୁଛ। ତ ଯେନ୍ ମାନେ ଦୁଇ ନମ୍ବର ଥର ଭିଡ଼ିଓରେ ଦେଖୁଛ, କେନ୍ତା ଲାଗୁଛି ତମକୁ ବତାବ। ଇହାଦେ ନଦୀକେ ପେନ୍ ନେଇ ଯାଉଛନ୍, ଯେନ୍ଟାକି ଆମେ ଗାଁ ଗହଳି ହିସାବେ ଜୋର ବୋଲୁଛୁଁ। କେତେ ଲାଇନ୍ ବହୁତ ସୁନ୍ଦର ଲାଗୁଛି। ଗାଁ ଗହଲି ପରିବେଶ ଯେନ୍ଟାକି ଦେଖବାର୍କେ ବି ପାଉଛୁ ଆମେ, ବହୁତ ସୁନ୍ଦର। ଯେନ୍ଟାକି ଆମେ ଆମର ରୀତି ରିବାଜ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ, ଆମର ସବୁ କିଛିକେ ନେଇକରି ଆମେ ମାନସୁଁ। ଯେନ୍ଟାକି ଆମ ଆର୍ଯ୍ୟ ବା ହିନ୍ଦୁ ସଂସ୍କୃତିରେ ଏଇଟା ଆମର ବହୁତ ଦିନ ଏନ୍ତା ମନା ହଉଛେ, ଯେନ୍ଟାକି ତମେ ମାନେ ଦେଖିତେ ଯାଉଛ। ତମେ ଯେନ୍ଟା ଦେଖିପାରୁଛ, ଇହାଦେ ଜୋର ପାକ୍ ପାକ୍ ପଲେଇ ଗଲେନ କଳସ ବୁଡ଼ାବାର୍ ଲାଗି। ଦେଖ, ଇହାଦେ ଛୁଆମାନଙ୍କର ବି କେତେ ନି କେତେ ଖୁସ୍ ହେଇଛନ୍, କେତେ ମଜା। ଆଉ ସିଆଡ଼େ ଏନ୍ତା ହେତିଲ୍ ଯାଉଛନ୍। ଆଉ ଗାଁର ସଭେ ମିଳିମିଶି କରି ଦୁର୍ଗା ପୂଜାଟା କରସନ୍। ଗାଁର ଅନୁଭୂତିଟା ଜାଣିପାରବା। ଦେଖୁଛ, ଯେନ୍ଟାକି ଇ ଜାଗାକେ ପଲେଇ ଆଇଲେନ। ଘିଆ ପରେ ଇନ ଆମର୍ ପୂଜା କରି ସାରିଲା ପରେ ପେନ୍ ବୁଡ଼ାବେ, ସବୁ ପୂଜା ପାଠଟା ଇହାଦେ ଆରମ୍ଭ ହେବା। ତାର୍ ପରେ କଲସ ନିଆହେବା। ଚାଲ ଦେଖିନେମା ସବୁ ଜିନିଷ୍ ଗୋଟେ ଗୋଟେ କରି। ଇହାଦେ ଆମର୍ ଯେନ୍ଟାକି ଚୋର୍ ନ ଅଛନ୍, ଇନ ହିଁ ପେନ୍ ବୁଡ଼ାବେ। ଆଉ ଯେନ୍ଟାକି ଇହାଦେ ଖଣ୍ଡାକେ ଏଇଟା ଯେନ୍ଟାକି ଏଇଟା ଧୁଆ ଯାଉଛି ପାରୁଛ। ଇହାଦେ ନଡ଼ିଆ ଇ ଜାଗାନ ରଖା ହେଇଛି, ପୂଜା ପାଠ ବି ଚାଲିଲାନ। ତାରପରେ ଘିଆ ପରେ ଦେଖମା, ସବୁ ପିଲାମାନେ ଇହାଦେ କଲସ ଧରିକରି ଫିର୍ ନେବେ, ଯେନ୍ଟାକି ଦୁର୍ଗା ମାର ଯେନ୍ ଜାଗାନ ପୂଜା ହେବା। ବାକିଟା ମାନେ ଛେତନ୍ ନିକି ଯାଇକରି ଲୁକିଛନ୍। ଆଉ ଇଆଡ଼େ ଦେଖିନିଅ, ଦୁଇଟା ମୟା ନଉଛନ୍, ଯେନ୍ଟାକି ଛୁଆ ବେଲର୍ ଦିନ ମାନେ ତମେ ଜାନିଛ। ଆଉ ଇହାଦେ ଯେନ୍ଟାକି ପୂଜା ଆରମ୍ଭ ହେଲାନ।
କଦଳୀଟା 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 ଲେନେ ଛାଡ଼ି ଯାଇଛ।
ନାରାୟଣ ନମସ୍କୃତಂ
ଉତରେ ସର୍ବତୀର୍ଥାନି ଚିନ୍ତ୍ୱୟତଂ ପ୍ରଭୁଜୟ। ଓಂ ଗଣାନାଂ तं ଗଣପତି ହବାମହେ ପ୍ರಣତଂ ପ୍ରିୟପତି ହବାମ ବସମଂ ଗଂ ଗଣପତାୟ ନମଃ। ଗଂ ଗଣପତାୟ ମା ଭୟଂ ଗଂ ଗଣପତୟତ୍ରାଗଜଂ ବରୁଣସ୍ୟ ନମଃ ସଦନମାସିଂ ବରୁଣାୟ ନମଃ। ବରୁଣାୟ ମା ଭୟଂ ବରୁଣାୟ ତ୍ରାଗଜ। ଓಂ ତାତାରମିନ୍ଦ୍ର ହବିତାରମିନ୍ଦ୍ର ହବିଶ୍ରମିନ୍ଦ୍ର ଭୟାମ୍ୟಂ।
ଇନ୍ଦ୍ରଦେବପାଳେଭ୍ୟୋ ନମଃ। ଇନ୍ଦ୍ରଦେବପାଳେଭ୍ୟୋ ମାବହେ ଇନ୍ଦ୍ରଦେବପାଳେଭ୍ୟୋ ମତ୍ରାୟं ଗ୍ରାମଦେବତାୟ ନମଃ। ଗ୍ରାମଦେବତାୟ ମାବହୟାମି। ଗ୍ରାମଦେବତାୟ ତ୍ରାୟ ଗୃହୀଷ୍ଟଦେବତାୟ ନମଃ।
ଗ୍ରାମଦେବତାୟ ନମସ୍କାର।
ଗୃହୀଷ୍ଟଦେବତାୟ ମାବହୟାମି। ଗୃହୀଷ୍ଟଦେବତାୟ ନମସ୍କାରं ନମୋ ନମଃ। ଆବାହନ ସ୍ଥାପନ ସନ୍ନିଧାनं सकलीकरणम् ଅବଗୁଣ୍ଠनं ଧୀନମୁଦ୍ରାं ମହାମୁଦ୍ରାं ଦଶମୁଦ୍ରାं ନମସ୍କାରं ନମୋ ନମଃ। ଗନ୍ଧପୁଷ୍ପ ଧୂପ।
ଓಂ ଗନ୍ଧୋତ୍ସାରମାରତେ ନିତ୍ୟାତେ ସର୍ବେ ସର୍ବେଶ୍ୱରୀ ସର୍ବଭୂତାନାଂ ଜଗତେ। ଓಂ ଗଣପତ୍ୟାଦେ ପଞ୍ଚୋଦये ହୃଦି ଗନ୍ଧୁର୍ନମଃ ହୃଦି ଗନ୍ଧୁର୍ନମଃ ସିନ୍ଦୂରବାପ୍ଲାଭ୍ୟନେ କୃପାତ ଘୃତସ୍ୟ ଧାରା ବିଷ୍ଣୁପାଦେ କାଷ୍ଠାଦି ନମାनं ଗଣପତ୍ୟାଦେ।
ମାନେ ଦେଖୁଛ, ଗାଁର ପିଲାମାନେ କଲସ ବୋହିକରି ଛନ୍, ଯେନ୍ଟାକି ପ୍ରତିବର୍ଷ ଏନ୍ତା ରୀତି ରିବାଜ ଆମର ପାରମ୍ପରିକ ହିସାବେ ମାନସନ୍ ଆଉ ସବେ ଗାଁର ଥାନେକେ ରହେସନ୍ ମିଳିମିଶି। ଆଉ ଇନର୍ ପାଏନ୍ ପବନ ସବୁ ଜିନିଷ୍ ଭଲ। ଇନର୍ ଗାଁର ସବୁ ସମସ୍ତେ ବହୁତ ବଢ଼ିଆ ମିଶିକରି ଯିଏ ହେବ ଦରଗା ଦଶହରା ପୂଜା ଦେଖି ଆଉ ମଜା ନବ ମିଳିମିଶି କରି। ଚାଲ ଆଗକେ ଟିକେ ଦେଖିନିଅ।
ବୁଢ଼ା ମା ଦୁଇ ମା ଖାଲି।
ପୂର୍ବ ଦିକେ ମୁହଁ କର।
ତମେ ଯେନ୍ଟା ଦେଖୁଛ, ଇହାଦେ କଲସ ପାଏନ୍ ବୁଡ଼ଉଛନ୍, ତମେ ଦେଖିପାରୁଛ। ଯେନ୍ଟାକି
ହେଲା।
କଲସ ବୁଡ଼େଇ କରି ଯେନ୍ଟାକି ରଖୁଛନ୍, ସବେ ବୁଡ଼େଇ ବୁଡ଼େଇ କରି ଏଇଟା ରଖୁଛନ୍, ଦେଖୁଛ।
ଗରୁଣାୟ ତ୍ରାଗଛଃ।
ଯେନ୍ଟାକି ପାଏନ୍ ବୁଡ଼ାକେ ଅନା ହେଇଛେ ଏଇଟା ଦେଖୁଛ।
ସ୍ନାनं ସମର୍ପୟାମି। ନଡ଼ିଆ ନାରିକେलं ସମର୍ପୟାମି।
ଧାରା ଉଷରଣବାଜି କଷ୍ଟାର୍ଭିନଂ ମୃତ୍ୟୁମାନଂ ଲଲାଟେ ସିନ୍ଦୁରं ସମର୍ପୟାମି।
ସିନ୍ଦୁର ସିନ୍ଦୂରं ସମର୍ପୟାମି।
ପୁଷ୍ପମାଲ୍ୟं ମାଲ୍ୟାं ଦିନେ ସୁଗନ୍ଧିନି ପ୍ରଭୋମୟः नीतानि ପୁଷ୍ପାଣି ଚ ଏତାନି ପୁଣ୍ୟମୁତ୍ଥାନି କୁମ୍ଭେନ ପୁଷ୍ପମାଲ୍ୟं ସମର୍ପୟାମି।
ଫୁଲ ଗୋଟେ ଗୋଟେ ପକାଇଦିଅ।
ଓଁ କାଣ୍ଡାत् କାଣ୍ଡାत् ପୁରୁହନ୍ଦି ପୁରୁଷେଶ୍ୱରୀବାनं ଦୁର୍ଗେଣं ସବିତାରେଣ।
କାଣ୍ଡାତ ଲଟା ବୁଡ଼େଇ ପକାଅ, ଲଟା ବୁଡ଼େଇ ପକାଅ। କାଣ୍ଡାତ୍ କାଣ୍ଡାତ୍ ପୁରୋହନ୍ଦେ ପ୍ରଧାନେ ପୁରୁଷେଶ୍ୱରୀ ଏବାନಂ ଦୁର୍ବେନಂ ତଦେରଦପଦରେ ଖଣ୍ଡକାରୀ ସର୍ବସଦ୍ରକ୍ଷଙ୍କରୀ ଭଦ୍ରେ ବദ്ധତି ନିତ୍ୟಂ କଳଶେ ସଦେ ଦୁର୍ବାହ ପୁଷ୍ପାଣିର୍ବୌଷାଟ୍ ନମସ୍କାରଂ ନମୋ ନମଃ।
ଦେଖିପାରୁଛ, ଆମେ କଲସ ବୁଡ଼େଇ କରି ପଲେଇ ଆଇଲୁନ। ମସ୍ତ ଲାଗୁଛି ଯେନ୍ଟାକି ଇ ଜାଗାଟା ଆଉ ଯେନ୍ଟାକି ଆମେ ଇହାଦେ ଯାଉଛୁ। ଦେଖିପାରୁଛ, ସୋରରୁ ପଲେଇ ଆଇଲୁନ। ଦେଖିନ ସବୁ ଦେଖୁଛ।
ଫାଇନାଲି ଯେନ୍ନୁ ଜୋରନୁ ପେନ୍ ବୁଡ଼ି କରି ପଲେଇ ଆଇଲେନ ଇହାଦେ, ଯେନ୍ଟାକି ଇହାଦେ ଅଉଛନ୍ ଆଉ ଯେନ୍ଟାକି ଆମର୍ ଦୁର୍ଗା ମନ୍ଦିର ଆଉ ସେନ ଇହାଦେ କଳସଟା ସ୍ଥାପନା କରିବେ, ସ୍ଥାପନା କରବାର୍ ଲାଗି ଗଲେନ। ଚାଲ ସାର୍ ଦେଖିଦେମା ଇନ ରୀତି ରିବାଜ ପାରମ୍ପରିକ ହିସାବେ ପ୍ରତିବର୍ଷ କେନ୍ତା ମାନସନ୍ ସେଟା ଟିକେ ଦେଖିନେମା। ଦେଖିପାରୁଛ, ଏଇନ ଜାଗାରେ ପଞ୍ଚାମୃତ ପିଇବାର୍ ଲାଗି ଦଉଛନ୍। ଆଉ ଦେଖିଲେ ସମସ୍ତେ ଇନ ରଖୁଛନ୍।
ଆରେ ଲିଆ ଲୁକି ପ୍ରସାଦ କରିଦିଅ, ସେ ଅଙ୍ଗୁର କଦଳୀ ସବୁ କାଟିଦିଅ।
ଆରତି ବି ଦେଖିନିଅ, ଯେନ୍ କଲସ ମାଗିରି ରଖା ହେଇଛି। ଏଟା ଦେଖିନିଅ, ସବୁ ଆଣିକି ରଖିଦେଲେନ। କଲସ ଆନିଥିଲେ ଯାଇକରି କଲସ ଯେନ୍ ଜାଗାନ ରଖବାର୍ କଥା ରଖିଦେଲେନ। ଆଉ ଫେର୍ କାଣା କରୁଛନ୍ ଚାଲ ଦେଖିନେମା।
ହଁ ସାର୍।
ଯେନ୍ଟାକି ଆମେ ଜାଣିଲୁ ଏଲୋ ଲରମ୍ଭା ଗାଁନ ଦୁର୍ଗା ପୂଜା କରୁଛନ୍ ବୋଲି। ଆମେ ଦୁର୍ଗା ପୂଜା କଲସ ଯାତ୍ରା ହେଲା କେନ୍ଥିର୍ ଲାଗି ଆମର୍ ପିଲାମାନେ କଲସ ନଉଛନ୍ ଆଉ ଏଇଟା କେନ୍ତା ପାରମ୍ପରିକ ଏ କି ନୂଆ କରି ଏ, ସେଟା ଟିକେ ବତାବେ।
ଆଜ୍ଞା, ଆମର୍ ଦୀର୍ଘ ଦିନ ହେଲା ଲରମାରେ ଦୁର୍ଗା ପୂଜା ଚାଲିଛେ।
ହୁଁ ହୁଁ
ଏখানে ଆମର ପୂର୍ବପୁରୁଷମାନେ ସବୁବେଳେ ପିଲାମାନେ କଳସ ବୋହିକିରି ଆସୁଥିଲେ। ଆମେ ବି ତାକର୍ ରୀତିନୀତିକେ ଆମେ ବଜାୟ ରଖ୍ବାର୍ ଲାଗି ଆମେ ପିଲାମାନେ କଳସ
ହଁ, ଯେନ୍ଟାକି ଆଗାମୀ ଭବିଷ୍ୟତରେ ଯେନ୍ଟାକି ପିଲାମାନେ କଲସ ବୋହୁଛନ୍, ସେ ଜିନିଷଟା ଆଗକେ କାଣା କରବେ ବୋଲି କହୁଛନ୍?
ଆମେ ବିଚାର କରିଛୁଁ। ଗାଁରେ ମିଟିଂ ଡାକିକିରି ସମସ୍ତଙ୍କୁ ବିଚାର ବିମର୍ଶ କରିକିରି ଆମେ ସେଟାକେ ନୂଆଟି ପରିବର୍ତ୍ତନ କରବାର୍ ଲାଗି ଚାହୁଁଛୁ।
ନମସ୍କାର। ଆପଣମାନେ ଯେନ୍ ଦେଖୁଛନ୍ ଏଇଟା ପଣ୍ଡିତ ଆଜ୍ଞା ବହୁତ ବରଷନୁ ଏ ଗାଁର ସବୁ ପାରମ୍ପରିକ ରୀତି ରିବାଜର ସବୁ ଜିନିଷ କରତେ ଲଉଛନ୍। ଆମେ ଯେନ୍ଟାକି ଜାନ୍ମା ଆମର୍ ଏଇଟା ପ୍ରତିବର୍ଷ ଦୁର୍ଗା ପୂଜା କେଥିର୍ ଲାଗି ହେସି ଆଉ ଏଇଟା କେନ୍ତା କରି ଏଇଟା କରାଯାଉଛି ଆଉ କାଏଁଥିର୍ ଲାଗି କରୁଛନ୍, ସେଟା ଟିକେ ଆଜ୍ଞା ବତାବେ।
ଆମର ଦୁର୍ଗା ପୂଜାଟା ହଉଛି ସାର୍ବଜନୀନ ଦୁର୍ଗାପୂଜା, ବିଶ୍ୱର କଲ୍ୟାଣ ନିମନ୍ତେ ଏବଂ ଲୋକଙ୍କର ଯେନ୍ ମନୋଭାବଟା ଅଛି ତାହା ଯେଉଁ ମନସ୍କାମନା ପରିପୂର୍ଣ୍ଣାର୍ଥେ ତେଣୁ ଦୁର୍ଗା ପୂଜା କରାଯାଏସି।
ଆଉ ଯେନ୍ଟାକି ଭକ୍ତମାନଙ୍କୁ ଆଉ କିଛି କାଣା ଯେନ୍ଟାକି ଏବେ ଦେଖି ସେ ବାବଦରେ ଟିକେ କହୁନ୍।
ଆମର ଯେନ୍ ଭକ୍ତମାନେ ଯେନ୍ ଆଉଛନ୍, ତାଙ୍କର ମନସ୍କାମନା ନିମନ୍ତେ ସେ ଆସିକିରି ମାଙ୍କର ଆଶୀର୍ବାଦ ନେଇକିରି, ସେ ଆମର ଦୁର୍ଗାଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ନେଇକି ସେ ଆମର ଯାଉଛନ୍।
ଆମେ ଯେନ୍ଟାକି ଦେଖୁଛନ୍ ଇହାଦେ ଯେନ୍ଟା ଆଜ୍ଞାଟେ ଯେନ୍ କଲସ ବୋହିସନ୍, ଏଇଟା କେତେ ବର୍ଷରୁ ବୋହୁଛନ୍ ଆଉ ଏଇଟା ପିଲାମାନେ କେନ୍ତା କରି ବୋହିସନ୍ ସେଟା ଟିକେ ବତାବେ।
ଏଇଟା ତ ବହୁତ ଦୀର୍ଘ ଦିନ ଚାଲିଥିଲା ସେଟା ରୀତିନୀତି ନିୟମରେ ପୂର୍ବପୁରୁଷରୁ ସେଟା ଚଲି ଆସୁଛି ପିଲାମାନେ ବୁହିବାର୍। ଆରୁ ତ ଏଇଟା ନାରୀମାନଙ୍କୁ ବାହାରିଲେ ସେଟା ତ କିଛି ନିଷ୍ପତ୍ତି ନି ନିଆ ହେଇ, ଇହାଦେ ଯେନ୍ଟା ଚାଲିଛେ ପୂର୍ବପୁରୁଷ ସେଟା ଚାଲିছে।
ତମେ କେତେ ବର୍ଷ ହେଲାନ ବୋହିବାରଟା ଏଇଟା?
ଏଇଟା 9 ବରଷ ହେଇଗଲାନ।
ଆଉ ଯେନ୍ଟାକି ଆଗ୍କେ ଯେନ୍ଟାକି ଆମେ ଯେନ୍ ପଚରାଲୁ ଜାଣିଲୁ ଯେ ଆଗାମୀ ବରଷକେ ବା ଭବିଷ୍ୟତକେ ଯେନ୍ଟାକି ଆମର୍ ନାରୀମାନେ ବୋହିବେ ବୋଲି କହୁଥିଲେ।
ହଁ, ଆମେ ସେଟା ଗୋଟେ ମିଟିଂ କରିଥିନୁ, ସେଟା ଆଗାମୀ ଦିନରେ ବୁହା ହେଲେ ସେଟା ନିଷ୍ପତ୍ତି ନେଇଛୁଁ। ଏ ବର୍ଷ ଯୋଉ ଆର ବର୍ଷ ସେଟା ନାରୀମାନଙ୍କୁ ହେନ୍ତା ବୁହା ହେଲେ କୁହାହେଇছে ସେଟା।
ଦେଖୁଛ ମୋର୍ ପୁରାଣା ସବସ୍କ୍ରାଇବର ଯେନ୍ଟାକି ଲରମାର ଯେନ୍ଟାକି ମିଲିକରି କେନ୍ତା ଲାଗୁଛି ତାକୁ ପଚରାମା। ମିଲିକରି କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଏକ ନମ୍ବର।
ଏକ ନମ୍ବର। ଆଉ କିଛି କାଣା କହବ?
ଆଉ କାଣା କହେମା, ଭଲ୍।
ଦେଖିଲ ଯେନ୍ଟାକି ମିଲଲେ ବୋଲି ବହୁତ ବଢ଼ିଆ ଲାଗୁଛେ। ଆଉ ଯେନ୍ ଦୁର୍ଗା ପୂଜା ଦେଖି ହେବ ଏଇ ଜାଗାକେ ହେବ ଆଉ ବହୁତ ଏନ୍ଜୟ କରବ ଆଉ ଇନର୍ ପରିବେଶ ଶାନ୍ତି ଶୃଙ୍ଖଳା ବଞ୍ଚାଇ ରଖବ ଆଉ ସବୁ ଜିନିଷର ମଜା ନେଇକରି ଘରକେ ଯିବ। ନା ତମେ ଦେଖିପାରୁଛ ଯେନ୍ଟାକି ଗାଁର ଯେନ୍ଟାକି ଭାଇମାନେ ଆଜ୍ଞାମାନେ ବି ଅଛନ୍, ଏଇଟା କଲସ ବି ଯାଇଥିଲେ। ଆଉ ଏଇଟା ପାରମ୍ପରିକ ବହୁତ ବରଷରୁ ଚାଲି ଆସିଛି। ଆଉ ଭବିଷ୍ୟତରେ ଯଦି ନାରୀମାନେ ବୁଝିବେ, ସେଟା ମିଟିଂ ଚାଲିଥିଲା, ସେଟା ଦେଖାଯିବା ଆଗାମୀ ବର୍ଷରେ ଯଦି ଏମା ଆଉ ଦେଖମା ନା ହେଲାନ। ବାକି ପୂଜା ନି ଚାଲବା ତେଲ, ସେଥିର୍ଲାଗି ଆମର୍ ଦୁର୍ଗାର ମୁଖଟ ଖୋଲା ନି ହେବା ତେଲ। ଆଉ ଯଦି ଯେନ୍ମାନେ ହେବ କାଲି ଦେଖିପାରବ। ତମେ ଯେନ୍ଟା ଦେଖିପାରୁଛ ୟା ଇହାଦେ ପିଲାମାନେ ଭୋଗ କରୁଥିଲେ, ଆମେ ବି ଖାଇସାରିଲିନ। ଲରମାର ଦୁର୍ଗା ପୂଜା ବ୍ଲଗ୍ଟି ତମକୁ କେନ୍ତା ଲାଗଲା କମେଣ୍ଟରେ ବତାଅ। ମୁଇଁ ଏନ୍ତା ନୂଆ ପୁରୁଣା ଦେଶୀ ଆଉ ଫେମସ୍ ଜାଗା ଆଉ ଐତିହାସିକ ଜିନିଷ୍କେ ନେଇକରି ଆସି ଫେର୍ ମିଲୁଛ ନୂଆ ଭିଡ଼ିଓକେ ନେଇକରି। ଜୟ ସମ୍ବଲପୁରୀ, ଜୟ କୌଶଳ, Bye friend.